Welcome to my channel ଇ ବାଗବାନୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣ ଦେଖେଇବି ମୋର ଗମଲାରେ ଯେଉଁ ସିଡ଼ଲେସ୍ ପାତି ଲେମ୍ବୁ ଲଗାହେଇଛି, ଥାଇ ସିଡ଼ଲେସ୍ ଲେମ୍ବୁ କୁହନ୍ତି ଏଟାକୁ। ଏଥିରେ ଦେଖନ୍ତୁ କେଉଁ ରେଟ୍ର ଫ୍ଲାୱାରିଂ ହେଇଛି ଗମଲାରେ, ମାଟିରେ ବି ଲଗାହେଇନି। ଦେଖନ୍ତୁ, ପ୍ରତି ବ୍ରାଞ୍ଚରେ ଫ୍ଲାୱାର, ପ୍ରତି ଗଣ୍ଠି ଗଣ୍ଠିରେ ଫ୍ଲାୱାର ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏ ଦେଖନ୍ତୁ, ପ୍ରତି ଗଣ୍ଠିରେ। ଏଠି ଦେଖନ୍ତୁ, କେଉଁ ବ୍ରାଞ୍ଚ ବାକି ନାହିଁ। ଏତେ ଛୋଟ ଗଛ, ଏତେ ଫ୍ଲାୱାର। ହଁ, ଆଉ ଗୋଟେ କଥା ମନେ ରଖିଥାନ୍ତୁ, ୟାର ପ୍ରତିଟି ଫ୍ଲାୱାର ଫ୍ରୁଟ୍ ସେଟ୍ ହେବ, ଫ୍ଲାୱାର ଡ୍ରପ୍ ନାହିଁ ହେଲା। ଇଏ ହେଉଛି ଥାଇ ସିଡ଼ଲେସ୍ ଲେମ୍ବୁ, ହାଇବ୍ରିଡ଼ ଲେମ୍ବୁ, ଏଥିରେ ଫ୍ଲାୱାର ଡ୍ରପ୍ ହେବନି। ଆଉ ଏଇ ଗଛର ଏଜ୍ ମାତ୍ର 7ରୁ 8 ମାସ ହେବ, ବେଶୀ ଦିନ ବି ନୁହେଁ। 7ରୁ 8 ମାସ ଭିତରେ ଇଏ ଆସିଗଲା ଫ୍ଲାୱାରିଂ। ଆଉ ଇଏ ବର୍ଷ ତମାମ ଏଥିରେ ଆପଣ ଫ୍ରୁଟ୍ ପାଇପାରିବେ। ଯଦି ଆପଣ ଘରେ ଗୋଟେ ଲେମ୍ବୁ ଗଛ ଲଗାଇବା ପାଇଁ ଚାହୁଁଥିବେ, ଜାଗାର ଅଭାବ ଅଛି, ତ ଛାତ ଉପରେ ଏମିତି ପ୍ଲାଷ୍ଟିକ୍ ଡ୍ରମ୍ରେ ଗଛ ଲଗାଇ ପାରିବେ। ମୋର ଛୋଟ ଡ୍ରମ୍ଟେ ଅଛି, ଆପଣ ଚାହିଁବେ 100 ଲିଟର ବାଲା ଡ୍ରମ୍ ବି ଲଗାଇ ପାରିବେ। ତ ସେଥିରେ ଇଜିଲି ଗୋଟେ ଗଛ 40ରୁ 50 କିଲୋ ପର୍ଯ୍ୟନ୍ତ ଫ୍ରୁଟ୍ ସେଟ୍ ହେଇପାରିବ। କାହିଁକି ଦେଖନ୍ତୁ, ଏତେ ଛୋଟ ଡ୍ରମ୍, ଛୋଟ ଡ୍ରମ୍ରେ ବି ମୋର କେତେ ମାତ୍ରାରେ ଫ୍ରୁଟ୍ ହେଇ ଦେଖନ୍ତୁ। ଇଏ ଯଦି ସବୁ ସେଟ୍ ହେବ, ଦେଖନ୍ତୁ, ଗଛ ନଇଁ ପଡ଼ିବ ପୁରା ହେଲା। ଇଏ ଫ୍ରୁଟ୍ ଯେତେବେଳେ ସେଟ୍ ହେଇଯିବ, ଗଛ ନଇଁ ପଡ଼ିବ। ଦେଖନ୍ତୁ, ସବୁ ବ୍ରାଞ୍ଚରେ ଫ୍ଲାୱାରିଂ, କିଛି ବି ବାକି ନାହିଁ। ଆଉ ୟା ଅଲ୍ ଫ୍ଲାୱାର ଫ୍ରୁଟ୍ ସେଟିଂ ହେବ ହେଲା। ବହୁତ ରେୟାର ହେଇପାରେ, ମାନେ ଫ୍ଲାୱାର ଡ୍ରପ୍ ହେଇପାରେ, ନହେଲେ ବହୁତ 90% ତ ଫ୍ରୁଟ୍ ସେଟ୍ ହେଇଯିବ। ତ ସେ ଦୃଷ୍ଟିରୁ ଇଏ ଲେମ୍ବୁ ଇଜିଲି ଆପଣ ଗ୍ରୋଥ୍ କରିପାରିବେ ୱିଥ୍ ଗମଲା ହେଲା। ଆପଣ ଯଦି ଜାଗାର ଅଭାବ ଅଛି, ଗମଲାରେ ଲଗେଇପାରିବେ। ପାତି ଲେମ୍ବୁ, ଯେଉଁ ଦେଶୀ ପାତି ଲେମ୍ବୁ, ସେଥିରେ ଫ୍ରେଣ୍ଡସ୍ ଟିକେ କେୟାରର ଆବଶ୍ୟକତା ଥାଏ ହେଲା। ଇଏ ହେଉଛି ରଫ୍ ଆଣ୍ଡ ଟଫ୍, ଏଥିରେ କୌଣସି ବିଶେଷ କିଛି କେୟାରର ଆବଶ୍ୟକତା ନଥାଏ। ଆପଣ ଯେତେବେଳେ ପ୍ଲାଣ୍ଟେସନ୍ କରିବେ, ପଟିଂ ମିକ୍ସ ଭଲ ଭାବରେ ବନେଇବେ, ଯାହାଦ୍ୱାରା କି ଗଛଟା ଭଲ ରକମର ଗ୍ରୋଥ୍ ହେବ। ଆଉ ଯେତେ ଜଲ୍ଦି ଗ୍ରୋଥ୍ ହେବ, ଯେତେ ହାଇଟ୍ ନେଇ ନେବ, ସେତେ ଜଲ୍ଦି ଫ୍ରୁଟିଂ ଆସିଯିବ। ଏ 7-8 ମାସ ଭିତରେ ଏତିକି ମୁଁ ଗ୍ରୋଥ୍ କରିଛି ଆଉ ଏ ଗମଲାରେ ଲଗେଇକି, ତେଣୁ ଇଏ ଫ୍ରୁଟିଂ ଷ୍ଟାର୍ଟ ହେଇଗଲା। ଇଏ ଆଣିଥିଲା ବେଳେ ବହୁତ ଛୋଟିଆ ଡାଳ ଥିଲା। ଏ ଜଷ୍ଟ ଏତିକି ଚାଙ୍ଖାଡ଼ି ଲମ୍ବାରୁ ଥିଲା, ଏତିକି ବଡ଼, ଏତିକି ମୋଟାର ଗଛ। ଇଏ ଏତିକି ଗ୍ରୋଥ୍ ନେଲା 7-8 ମାସ ଭିତରେ। କେମିତି ନେବା? ଆପଣ ପଟିଂ ମିକ୍ସରେ ଗୋବର ଖତ ନିଶ୍ଚିତ ଭାବରେ ମିକ୍ସ କରିବେ ହେଲା। 40% ଖଣ୍ଡେ ଗୋବର ଖତ ମିକ୍ସ କରିବେ। ମାଟି, ଭଲ ମାଟି, କୌଣସି ବଡ଼ ଗଛ ମୂଳର ମାଟି ମିକ୍ସ କରିବେ, ଯେଉଁଠି କେବେ ବି କେମିକାଲ ଫର୍ଟିଲାଇଜର୍ ୟୁଜ୍ ହେଇନଥିବ, ସେଭଳିଆ ମାଟି ମିକ୍ସ କରିକି ତାକୁ ପ୍ଲାଣ୍ଟେସନ୍ କରିବେ। ପ୍ଲାଣ୍ଟେସନ୍ କଲା ପରେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍, ମୁଁ ଯେଉଁ ମୋ ଡ୍ରମ୍ରେ ବନାଉଛି, ବିଭିନ୍ନ ପ୍ରକାର ପଚାସଢ଼ା ପନିପରିବାର ପାଣି ଦେହରେ ମିକ୍ସ କରିକି ରଖେ, ସେଇଟା ସରିଗଲା ପରେ ସେ ପାଣିକି ଦିଏ। ସେ ଦେଲେ ଏଇ ଗଛ ବହୁତ ରେପିଡ଼ଲି ଗ୍ରୋଥ୍ କରିବ ହେଲା। ଆଉ ୱିଦିନ୍ 7-8 ମନ୍ଥ ଭିତରେ, ଜଣଙ୍କ 6 ମନ୍ଥରେ ବି ଆସୁଛି ଫ୍ଲାୱାରିଂ। ଡିପେଣ୍ଡ କରେ ଆପଣ କେତେ ଜଲ୍ଦି ଏକୁ ଗ୍ରୋଥ୍ କରାଇ ପାରୁଛନ୍ତି। ଏ ଗଛ ଯେଉଁଠି ରଖିବେ, ସେଇଟା ଫୁଲ୍ ସନଲାଇଟ୍ ଆସୁଥିବା ଦରକାର। ଫୁଲ୍ ସନଲାଇଟ୍ ରହିଲେ ଏ ଗଛ ଠିକ୍ଠାକ୍ ଖାଦ୍ୟ ପ୍ରସ୍ତୁତି କରିପାରିବ। ଅନଲେସ୍ ଆପଣ ଯଦି ଛାଇରେ ରଖୁଛନ୍ତି, ତାହେଲେ ଇଏ ଗଛ ଗ୍ରୋଥ୍ ହେବ ନାହିଁ। କାରଣ ଗଛକୁ ନିଶ୍ଚିତ ଭାବରେ ସନଲାଇଟ୍ ଦରକାର ଫଟୋସିନ୍ଥେସିସ୍ ପାଇଁ। ସେ ଦୃଷ୍ଟିରୁ ଆପଣଙ୍କୁ ଜାଗା ଚୁଜ୍ କରିବାକୁ ପଡ଼ିବ ଯେଉଁଠି ଖରା ପଡ଼ୁଥିବ। ଛାତ ଉପରେ ରଖୁଛନ୍ତି, ନିଶ୍ଚିତ ଭାବେ ଖରା ପଡ଼ୁଥିବ, ତାହେଲେ କିଛି ଅସୁବିଧା ନାହିଁ। ଇଏ ହେଉଛି ଟାଉନରେ ଯେଉଁମାନେ ରହୁଛନ୍ତି, ସିଟି ମାନଙ୍କରେ ଜାଗାର ଅଭାବ ଅଛି, ସେମାନଙ୍କ ପାଇଁ ଏ ଗଛ ବହୁତ ବଢ଼ିଆ। ଏ ଗଛ ବେଶୀ ଜାଗାର ଆବଶ୍ୟକତା ନାହିଁ। ଦେଖନ୍ତୁ, କେତେ ଛୋଟିଆ ଜାଗା ଭିତରେ ମୁଁ ଲଗେଇ ଦେଇଛି। ଆଉ ଇଏ ଏତିକି ଭିତରେ ରହିବ। ମୁଁ ୟାକୁ ଭାବୁଛି ଆଉ ଟିକେ ବଡ଼ ପଟ୍ ରେଡ଼ି କରି ପରେ ମୁଁ ପ୍ଲାଣ୍ଟେସନ୍ ରିପଟିଂ କରିଦେବି, ଯାହାଦ୍ୱାରା କି ଇଏ ତା ଦେହରେ ହିଁ ସେଟ୍ ହେଇକି ରହିବ। ଆଉ ଇଏ ପ୍ରତିବର୍ଷ ଫ୍ଲାୱାରିଂ ଫ୍ରୁଟିଂ ଆସିବ। ପ୍ରତିବର୍ଷ ଇଏ କଣ୍ଟିନ୍ୟୁଅସ୍ ଚାଲିବ ହେଲା। ଏଇଟା 12 ମାସି ଲେମ୍ବୁ, ଏଥିରେ ବନ୍ଦ ହୁଏ ନାହିଁ। ଫ୍ରୁଟ୍ ପାଚୁଥିବ, ତା ସହିତ ଫ୍ଲାୱାରିଂ ବି ଆସୁଥିବ, ଆଟ୍ ଏ ଟାଇମ୍ ସବୁ କିଛି ଚାଲିଥିବ। ତ ଏଇ ଭେରାଇଟି ଲେମ୍ବୁ ଆପଣ ଯଦି ଚାହୁଁଛନ୍ତି ନେବା ପାଇଁ, ତାହେଲେ ମୋତେ କମେଣ୍ଟରେ ଲେଖିଲେ ମୁଁ ଆପଣଙ୍କୁ ମୁଁ ଲିଙ୍କ୍ ସେୟାର କରିଦେବି, ଆପଣ କିଣିପାରିବେ ହେଲା। Thank you for watching. Jay Hind, Jay Bharat.